ଜୟ ଶ୍ରୀରାମ ସାଙ୍ଗମାନେ, ନବମୀର ଚତୁର୍ଥ ଦିବସକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଉ ଆଜିର ତ ଆମର ନିତ୍ୟକର୍ମ ସରିଯାଇଛି। ଆଉ ଏ ଗାଧେଇ ପାଧେଇକି ଆସିକି ଏବେ ସକାଳ ଆଉ ଥରେ ଶୋଇଲେଣି, ଦେଖିପାରୁଥିବେ। ଇଏ ହେଉଛି ତାର ଦୃଶ୍ୟ। ସେ ଏଠି ନାକକୁ କଣ କେମିତି, ଏଇ ଆରେ ନାକଟା କଣ କରୁଛୁ? ପୋକ ଫୋକ ପଶିଯିବ ନାକ ଭିତରେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନାଇଁ, ଆଉ କିଛି କହିବାକୁ କହିବିନି। ମୁଁ ଯେତିକି ଆଡ଼େ କହିବା କଥା କହିବୁ ନା ଆହୁରି କହିବୁ? ପିଲା ନ ଉଠିବାରୁ ତାଙ୍କ ଉପରେ ପାଣି ଛିଞ୍ଚନ କରି ତାଙ୍କୁ ନିଦ୍ରାରୁ ଉଠାଯାଉଅଛି। ଆଉ ସେଇଟା ଆପଣ ଦେଖିପାରୁଥିବେ, ପାଣି କେତେ ଛିଞ୍ଚା ହେଲା। ଆଉ ସକାଳ 7ଟା ଯାକେ ଶୋଉଛନ୍ତି। ଏବେ ତ ଆମର ସକାଳର କାମ ସରିଯାଇଛି। ଏବେ ଭାଇନା ଯେହେତୁ ଆସିନାହାନ୍ତି, ଠାକୁରଙ୍କ ପହଡ଼ ଖୋଲା ହେଇନି। ଆଉ ମାଉସୀ ଏଠି ଚିତା ପକାଉଛି, ଦେଖିପାରୁଥିବେ। ଆଉ ଏଠି ମଉସା ବି ଆସିଲେଣି। ମାଉସୀ ଦେଖିପାରୁଥିବେ କେତେ ସୁନ୍ଦର ଚିତା ପକାଉଛି।
କାହାକୁ କହୁଛୁ? କିଏ ସେଠି ଶୁଣୁଛି?
ସବୁ ଭକ୍ତମାନେ ବସିଛନ୍ତି।
ଇଏ ଭକ୍ତ ବସିଛନ୍ତି, ସେ ଗାଧୁଆ ନାଁ ବି କହିଲେ ସେମାନେ ଧରୁନାହାନ୍ତି କିଛି। ସେ କହୁଛନ୍ତି ଆମେ ଦିନ 11ଟା ଆସିକି ଗାଧେଇବୁ। ଯାଉନ ଟିକେ ଗାଧୁଆ ପାଧୁଆ କରିକି ଆସ, 7ଟା ଟାଇମ୍ ହେଲାଣି। ବାଉଁଶ ଉପରେ ଅତ୍ୟନ୍ତ ଭାର ହେବାରୁ ବାଉଁଶଟି ଖସି ପଇଲା, ଯାହାଫଳରେ କି ସବୁ ଲୁଗାପଟା ଯାହା ଶୁଖା ହେଇଥିଲା ସେ ବାଲି ହେଇଗଲା। ଏବେ ଆଉ ଥରେ ଆକା ବାବୁ ଆମର ଟେକିକି ଉପରକୁ ଥଉଛନ୍ତି। ଜୟ ଶ୍ରୀରାମ ସାଙ୍ଗମାନେ, ଏବେ ତ ଦେଖିପାରୁଥିବେ ପିଲା ସବୁ ଆମର ଗାଧେଇକି ଆସିଗଲେଣି। ଆଉ ଏଠି ସବୁ ତାଙ୍କର ଲୁଗାପଟା ପିନ୍ଧାପିନ୍ଧି କରୁଛନ୍ତି। ଆଉ ଇଏ ହେଉଛି ତାର ଲାଇଭ୍ ଭିଜୁଆଲ। ଲାଇଭ୍ ଦେଖିବେ ଭୁଲରେ ପାଟିରୁ ଲାଇଭ୍ ବାହାରି ପଡ଼ିଲା। ଆଉ ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ ଯିବା। ଏଠି ମାଉସୀ ଚଉରାରେ ପାଣି ଦଉଛି। ଆଉ ଏଠି ଚିତା ପକା ଚାଲିଛି, ଯେହେତୁ ସୂର୍ଯ୍ୟ ପୂଜା ଏବେ ହେବେ, ତେଣୁକରି ଚିତା ପକା ଚାଲିଛି। ଆଉ ଏଠି ରବି ଗାଧେଇକି ବି ଆସିଲାଣି ଏଠି, ତାର ବହୁତ ଲେଟ୍ ହେଲାଣି ଆଜି। ଆଉ ଏଠି ଜ୍ଞାନର ସହିତ ଭଗତ କେମିତି ବାଡ଼ାନ୍ତି ସେଇଟା ଶିଖୁଛନ୍ତି। ହେଲେ ତ ବିନା ଗୁରୁରେ ଶିଖିଲେ କି ଭଳିଆ ପରିସ୍ଥିତି ସେଇଟା ଆପଣମାନେ ଏବେ ଦେଖିପାରିବେ। ଆଉ ଚାଲନ୍ତୁ ସେଇଟା ଦେଖିବା ସେ କେମିତି ବିନା ଗୁରୁରେ ଶିଖୁଛନ୍ତି। ଇଏ ହେଉଛି ବିନା ଗୁରୁରେ ଯଦି ଆପଣ କିଛି ଶିକ୍ଷା ଗ୍ରହଣ କରୁଛନ୍ତି, ଇଏ ତାର ପରିସ୍ଥିତି, ଯାହାକି ଏକଲବ୍ୟ ସେଇଟା ବିନା ଗୁରୁରେ ଶିକ୍ଷା ଗ୍ରହଣ କରିଥିଲେ। ଆଉ ତ କିଏ କରିନାହାନ୍ତି। ଆମ ଗାଁର 2 ଜଣ ଏକଲବ୍ୟଙ୍କ ଭଳି ହେବାକୁ ଚାହୁଁଛନ୍ତି। ଠାକୁରଙ୍କ ନାଗି ଫୁଲମାଳ ଗୁନ୍ଥା ଚାଲିଛି। ଏବେ ତ ଆମର ଭାଇନା ଯାଇଛନ୍ତି ପୂଜା କରିବାକୁ। ଦେଖିପାରୁଥିବେ, ଭାଇନା ଏବେ ପୂଜା କରିବାକୁ ଆସିଛନ୍ତି। ମାଳ ବାସି ଫୁଲ।
ଚାଲନ୍ତୁ ଯିବା ଏବେ ଭାଇନାଙ୍କ ପାଖକୁ। କିଛି ଭୁଲ ଭାଲ କରିବାରୁ ସାର୍ କେମିତି ବାଡ଼ଉଛନ୍ତି ଦେଖିପାରୁଥିବେ। ଏବେ ସାର୍ଙ୍କ କାନ ଭିଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି।
ଏବେ ହଇରାଣ କରାହବ ଜଣକୁ, ଦେଖିପାରୁଥିବେ।
ସେ ଶିଖିଛି କାହିଁ? ଆଜି ରାତିରେ ଶିଖିବୁ ତାହେଲେ।
ତାହେଲେ ସବୁ କହିବେ ନା ଏଟା ଖଣ୍ଡିଆ ହେଇଛି ନା ନାହିଁ।
ଠିକ ଅଛି, ଦେଖିବା ଆଉ।
ରବି, ଏରା କଣ କୁହ? ଆମେ ତ ଏଇ ଯୋଉ ବାଲିରେ ରଙ୍ଗ ମିଶେଇ ଦେଇକି ମୁରୁଜ କରୁଛୁ, ବାଲିରେ ରଙ୍ଗ ମିଶେଇ ଦେଇକି ମୁରୁଜ କରୁଛୁ। ଏରା ସବୁ ବାଲି, ସରୁ ବାଲି।
ମହାପ୍ରଭୁ ଗାଧେଇଲା ବେଳେ ଫଟୋ।
ଦେବତାଭ୍ୟଃ ଗୌରୀ ଗଣନାଥାୟ ଗଣାଦି ଦ୍ୱାବିଂଶ ଦେବତାଭ୍ୟ ନମଃ। ତବ ଚରଣାରବିନ୍ଦಂ ଅସ୍ୟ ଶ୍ରୀ ଗାୟତ୍ରୀ ଛନ୍ଦାସି କୁର୍ମ ଦେବତା ବିନିଯୋଗଃ। ଗୌରୀ ଗଣନାଥାୟ ନମୋ ନମଃ। ଏଷଃ ପୁଷ୍ପାଣି ଗୌଷଟಂ ପୁଷ୍ପ ଟିକେ ଧର। ଓಂ ହେ କୃଷ୍ଣ ହେ କରୁଣାକରଂ ରାଧାପତି ସୁନ୍ଦରಂ କୋଟିକାମୁଦ୍ଦ ପ୍ରସନ୍ନ ବଦନଂ ଧ୍ୟାୟେ ସର୍ବବିଘ୍नं ପ୍ରଶାନ୍ତये ସ୍ମୃତେ ସକଳ କଲ୍ୟାଣं ଭାରୁं ଚତୁର୍ଦାୟତେ ପୁରୁଷ ତମଜ ନିତ୍ୟ ବ୍ରଜାମି ଶରଣ ହରି ଶଙ୍ଖ ଚକ୍ର ଗଦା ପାଣେ ଦ୍ୱାରିକା ନିଳୟାଚୁତ ଗୋବିନ୍ଦ ପୁଣ୍ଡରୀକାକ୍ଷର କ୍ଷମା ଶରଣାଗତ ଅଦ୍ୟ ମାସାନୁମାସ ଚୈତ୍ର।
ଏବେ ସାଙ୍ଗମାନେ, ସୂର୍ଯ୍ୟ ପୂଜା ତ ଆରମ୍ଭ ହେଇଯାଇଛି। ଆମେ ଚାଲନ୍ତୁ ସାଙ୍ଗମାନେ, ଏବେ ସୂର୍ଯ୍ୟ ପୂଜା ତ ଆରମ୍ଭ ହେଇଯାଇଛି। ସୂର୍ଯ୍ୟ ପୂଜା ଦେଖିବା। ରବି ଆମର ଘଣ୍ଟ ବାଡ଼ଉଛି। ବାଡ଼ଉଛି। କାଳିସିଂକି ଆମର ତ ସବୁ ପ୍ରସ୍ତୁତ ସଜବାଜ କରା ଦିଆଯାଇଛି। ଆଉ ଦେଖିପାରୁଥିବେ ସେ କେଉଁ ଗେଟଅପ୍ରେ ଅଛନ୍ତି, ଆମେ ତ କହିପାରୁନୁ କିଛି। ଆଜି ଆସ।
ହନୁମାନ ସଫଲ ଖାଉଛନ୍ତି, ହନୁମାନ ସଫଲ ଖାଇବାରେ ବ୍ୟସ୍ତ।
ସର୍ବ ପାପଦଂ ତ୍ୱାମି ହୋପର ପ୍ରଣତେଷୁ ଦିବାକରଂ ତ୍ୱାମି ହୁବହେଷ୍ଣୁଂ ପ୍ରଣତେଷୁ ଦିବାକରଂ ନମଃ। ଏଇ ଯେଉଁ ସୂର୍ଯ୍ୟନାରାୟଣାୟ ବିରଞ୍ଚି ନାରାୟଣାୟ ଏଷଃ ରାମନବମୀ ଚତୁର୍ଥ ଦିବସଣ ପୂଜା କରୁଣତେ ସୂର୍ଯ୍ୟ ପୂଜା କରୁଣତେ ଏ ଷଡ଼ଭ୍ୟଂ ଦାନଂ ସମର୍ପୟାମି ନମଃ। ପ୍ରଭୁ ବିରଞ୍ଚି ନାରାୟଣାୟ ସୂର୍ଯ୍ୟନାରାୟଣାୟ ନମଃ। ନବଗ୍ରହ ଦ୍ୱାଦଶ ଦେବତାଭ୍ୟ ନମଃ। ଏଷ ଦଶ ଦିଗପାଳ ଦେବତାଭ୍ୟ ନମଃ। ବିରଞ୍ଚି ନାରାୟଣାୟ ଚରଣାରବିନ୍ଦಂ ଅର୍ଘ୍ୟଦାନଂ ଅସ୍ତୁ। ଗଙ୍ଗାଦି ସରିତାଃ ଗଙ୍ଗାଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି କୁରୁ। ଜଳାଧିପಂ ଅଗ୍ନିନାରାୟଣାୟ ଚରଶୋଭିତମସ୍ତୁ। ଏଷ ଜଳନ୍ତାଗ୍ନି ସୂର୍ଯ୍ୟନାରାୟଣାୟ ତବିସ୍ତନୁ ଚତୁର୍ଥ ଦିବସେଣ ଜଳଦାନମସ୍ତୁ। ଆସ ଦିଅ, ମୁଣ୍ଡିଆ ମାରିଦେଇକି ପୁଷ୍ପାଞ୍ଜଳି ଧର।
ତାଙ୍କୁ ଜଳ ଅଭିଷେକ, ଜଳ ଟେକା ସରିଛି।
କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ପୁଷ୍ପାଞ୍ଜଳି ଦିଆଯିବ।
ଚାଉଳ ଦେଇନଥିଲି କିଛି?
ହଁ, ଦେଇଛ ଇଆଡେ ପିଲାଙ୍କୁ ଆଉଛି।
ତାପରେ ରେଡି ଯେ ମୁଁ ଆସି ଟିକେ ଏଇଠି ନବମୀ କି 10:30 ହେଇଯିବ ଯାଇକି ପହଞ୍ଚିଲା ପ୍ରଭୁ। ରେଡି ତ? ଓକେ।
ମାଲିକ।
ମାପେ।
ବଙ୍ଗଳା ଟିକେ ନାଗି ଯାଉଛି ନା।
ମାଲିକ କ୍ୱାଲିଟି ଚିହ୍ନିଦବ ଇଆଡ଼େ ଇଆଡ଼େ।
ଉପମଶनं ଦୀର୍ଘାୟୁ ସ୍ୱସ୍ତି ଭବ ସର୍ବାରିଷ୍ଟ।
ଭାଇନା ଏବେ ଦେଖିପାରୁଥିବେ ସମସ୍ତଙ୍କୁ କଲ୍ୟାଣ କରୁଛନ୍ତି।
ଶାନ୍ତିରସ୍ତୁ। କଲ୍ୟାଣମସ୍ତୁ। ଗୋପଲକ୍ଷ୍ମୀ ଭବ ସ୍ୱସ୍ତି ଭବ। ଗୋ ବ୍ରାହ୍ମଣୀୟ ମଧ୍ୟତର ଗୋ ବ୍ରାହ୍ମଣେତାୟ ଚ ଜଗଧୀଶାୟ କୃଷ୍ଣାୟ ଗୋବିନ୍ଦାୟ।
ଏବେ ଆଜିର ସାଙ୍ଗମାନେ ତ ସୂର୍ଯ୍ୟ ପୂଜା ସରିଯାଇଛି। ଆଉ ଏବେ କ୍ଷୀର ଆଖିରେ ଲଗାଯିବ। ହଁ, ମୋତେ ଗୋଟେ ବାଇଆ ଫାଇଆ କହୁଛନ୍ତି। ଆପଣମାନେ ଏଇଟା ନିହାତି କମେଣ୍ଟ ବକ୍ସରେ ଜଣେଇବେ କି କ'ଣ ବାଇଆ ଫାଇଆ ହେଲେଣି ସବୁ, କି ବାଇଆ ହେଇଗଲାଣି, କିଛି ଜଣାପଡ଼ୁନି। ଦେଖିବା କୋଉ ଯାଏଁ ଗଲା, ଚାଲିଛି ତ ଆଉ କ'ଣ। ଟିକେ ନା ହେଲେ କାଳେସି। ତ ଦିବ୍ୟ ଆଳତି ସରିଯାଇଛି ସକାଳର। ଏବେ ପୁଷ୍ପାଞ୍ଜଳି ଦିଆହବ।
ମଙ୍ଗଳ ଆଳତି।
ଏକା କଥା, ଯେମିତି ବୁଝେଇବୁ ବୁଝିପାରିବେ ଲୋକ, ସେଥିରେ କିଛି କହିବାର ନାହିଁ। ହଁ, ତୁ ଦେଖିବୁ, ତୁ ଦେଖିବୁ। ତୋ ନାଁ କ'ଣ କହୁନୁ? ହଁ, ଧଲି କ'ଣ? ଧଲି ଦାସ ନା କ'ଣ? ବେହେରା। ହଁ, ଠିକ ଅଛି। ମାଉସୀ ନାଁ ହେଲା ଜଲି ଦାସ।
ଜଲ୍ଦି ବାହାଡ଼ା।
ଯେମିତି ଆଳତି ସଇଲା, ଖଇନି ପାନି ପଡ଼ିବା ପଛପଟକୁ ଖଇନି ଲୁଚିଗଲା।
ନମୋ ରାଙ୍ଗ ରାମାୟ ନମଃ ସ୍ୱାହା। ଓಂ ରାଙ୍ଗ ରାମାୟ ନମଃ। ଓಂ ରାଙ୍ଗ ରାଙ୍ଗ ଓಂ ରାଙ୍ଗ ରାମାୟ ନମଃ। ସପରିବାରାୟ ନମଃ ସ୍ୱାହା। ସପରିବାରାୟ ନମଃ। ଅଙ୍ଗ ହନୁମନ୍ତ ଦେବାୟ ନମଃ ସ୍ୱାହା। ଓಂ ହନୁମନ୍ତ ଦେବାୟ ନମଃ। ଅଙ୍ଗ ହନୁମନ୍ତ ଦେବାୟ ନମଃ ସ୍ୱାହା। ଓಂ ହନୁମନ୍ତ ଦେବାୟ ନମଃ। ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଚ୍ୟମାମୃତ। ଓಂ ନମଃ ଶିବାୟ ନମଃ ସ୍ୱାହା। ବିଶ୍ୱେଶ୍ୱର ମହାଦେବାୟ ନମଃ ସ୍ୱାହା। ନମଃ ସ୍ୱାହା। ଭୁବନେଶ୍ୱର ମହାଦେବାୟ ନମଃ ସ୍ୱାହା। ବାଲୁଙ୍କେଶ୍ୱର ମହାଦେବାୟ ନମଃ ସ୍ୱାହା। ତୁଳସୀ ଦାସଦେବ୍ୟେ ନମଃ ସ୍ୱାହା। ଓಂ ଅଖଣ୍ଡସ୍ଥ ଦେବତାଭ୍ୟో ନମଃ ସ୍ୱାହା। ବସୁଧାର ଦେବତାଭ୍ୟୋ ନମଃ ସ୍ୱାହା। ନମସ୍ତସ୍ୟై ନମସ୍ତସ୍ୟై ନମୋ ନମଃ। ଦୁର୍ଗଦୟାସନ ଦୁର୍ଗା ଦେବ୍ୟେ ନମଃ ସ୍ୱାହା। ଦୁର୍ଗଦୟାସନ ମା ଚର୍ଚ୍ଚିକାୟ ନମଃ ସ୍ୱାହା। ମା ଚର୍ଚ୍ଚିକାୟ ନମଃ। ଉମା ଚର୍ଚ୍ଚିକାୟ ନମଃ ସ୍ୱାହା। ଉମା ଚର୍ଚ୍ଚିକାୟ ନମଃ। ନବଗ୍ରହବାଦିଂଶ ଦେବତାୟ ନମଃ ସ୍ୱାହା। ନବଗ୍ରହବାଦିଂଶ ଦେବତାୟ ନମଃ। ପ୍ରଜାପତये ନମଃ। ଓಂ ପ୍ରଜାପତये ଅଗ୍ନିନାରାୟଣାୟ ନମଃ ସ୍ୱାହା।
ମୁରଲୀ ଭଞ୍ଜ, ନୂଆପଡ଼ା ମୁରଲୀ ଭଞ୍ଜ ଆସୁଥିଲେ। ସିଏ ପକେଇଥିଲେ କ'ଣ, ଆଳତି ବେଳେ ବଡ଼ ଦେଉଳେ, ବୁଝିଲ କି? ଆଳତି ବେଳେ ବଡ଼ ଦେଉଳେ, ବୁଝିଲ କି? ପକେଇଥିଲେ କୋଉଟା ନା ଆଳତି ଗୀତଟା। ସିଏ ଆସିଲେ ମୁରଲୀ ଭଞ୍ଜ ଆସିକି।
ଅଞ୍ଜଳି ଯେହେତୁ ଦିଆହବ, ବିଜୁ ଭାଇ ଆମର ଫୁଲ ବଣ୍ଟନ କରୁଛନ୍ତି। ଏବେ ପୁଷ୍ପାଞ୍ଜଳି ଦିଆ ତ ସରିଯାଇଛି। ଆମର ଯାଉଛନ୍ତି ଏବେ ଲକ୍ଷ୍ମୀ ପୂଜା କରିବାକୁ। ଚାଲନ୍ତୁ ଯିବା, ମା ଲକ୍ଷ୍ମୀଙ୍କ ଦିବ୍ୟ ଦର୍ଶନରେ ଲାଭ କରିବା।
8ଟା ଦିନ, 11ଟା ଦିନ, 12ଟା।
ଦେଖିଦେଲୁ।
ଏଇଟା ମୋର ଲାଷ୍ଟ ବର୍ଷରେ ଭାଇ।
ଆଉ କରିବିନି।
କଳିବିରି ଚାଲି।
ଖରାପ ଲାଗୁଛି।
ନାଇଁ ନାଇଁ।
କଣ
କହୁଛି?
ସ୍ନାନ କରୁଥା, ଗାଧଉଥା।
ପାଣି ଦେଇଛୁ, ଛଡ଼ା ଫୁଲ ଅଛି।
କାଇଁ?
ନେଇକି।
ଖାଇବୁନି କିଛି?
ଏଇନା ଆଉ କଣ ହବ? ତମେ ଦିଦି ପାଣି ଢାଳିଲେ ଢେର, ଏଇନେ କିଛି ଦରକାର ନାହିଁ।
ପାଣି। ଏବେ ସାଙ୍ଗମାନେ, ମା ଲକ୍ଷ୍ମୀଙ୍କର ପୂଜା ବି ସରିଯାଇଛି। ଆଉ ମାଉସୀ ମୋ ଉପରେ ଖାଲି ରାଗୁଛି, କହୁଛି କ'ଣ ଭିଡ଼ିଓ କରୁଛୁ, ଭିଡ଼ିଓ ତ ଖାଲି କହୁଛି, ଫଟୋ କ'ଣ ଉଠାଉଛି।
26 ଯୋଉ ମିନିଟ୍ 25 ମିନିଟ୍ ଭିଡ଼ିଓ ଛାଡ଼ିଥିଲୁ।
କେତେ? ଏବେ ସାଙ୍ଗମାନେ, ଆମର ଚାହା ପ୍ରସ୍ତୁତ ଚାଲିଛି, ନାଲି ଚାହା। ଏଥିରେ ପଡ଼ିଛି ଅଦା, ଗୋଲମରିଚ, ଶୁଣ୍ଠି, ପିମ୍ପଳି, ତେଜପତ୍ର, ଆଉ ଏବେ ଚିନିଟା ବି ପଡ଼ିଗଲା। କିନ୍ତୁ ଲାଷ୍ଟରେ ଚାହାଟା ପକେଇବେ, ନହେଲେ ଚାହା କଷା ହେଇଯିବ, ଯାହାଫଳରେ କି ଆପଣ ପିଇପାରିବେନି, ତାର ସ୍ୱାଦ ବିଗିଡ଼ିଯିବ, ଟେଷ୍ଟ ଆସିବନି। ଦେଖିପାରୁଥିବେ, ଆଉ ଚାହା ବସିଛି, ଯେହେତୁ ବସି ଚାହା ବସିଛି, ଚାହା ତ କାହିଁ ଫୁଟୁନି। ଏବେ ସାଙ୍ଗମାନେ ଦେଖିପାରୁଥିବେ, ଭୋଗ ଖିଆ ଚାଲିଛି, ଜିତୁ ଭୋଗ ବାଣ୍ଟୁଛି। ଆଉ ଜଣେ ଭୋଗ ଖାଉଛନ୍ତି, ଆମର ତ ଭୋଗ ଦେଲାନି। ଚାହାଟା ଏତେ ଟେଷ୍ଟ ହେଇଛି ଯେ କେହି ଚାହା ପିଇ ନ ପିଇବା ଲୋକ ବି ଚାହା ପିଉଛନ୍ତି, କାହିଁକିନା ସେଥିରୁ ମୁଁ ଜଣେ।
ଉପମା ଖାଇତେ ନାହିଁ।
ଗୋଟେ ଧରିଛି ଗହଟ ଗ୍ଲାସ ଚାହା ଧରିକି ପିଉଛି ସେ। ଏବେ ଆମର ପୁରାଣ ପଢା ଆରମ୍ଭ ହେଇଯାଇଛି, ଆଉ ଏବେ ଦେଖିପାରୁଥିବେ। ସାଙ୍ଗମାନେ, ମଧ୍ୟାହ୍ନ ଦୁପହର ସମୟ ହେଇଯାଇଛି, ଆଉ ଚାଲନ୍ତୁ ଯିବା ମଧ୍ୟାହ୍ନ ଦୁପହର ଦିବ୍ୟ ଦର୍ଶନ ନେବା। ଜୟ ଶ୍ରୀରାମ। ମାନେ ଆମର ପ୍ରସାଦ ସେବନ ଚାଲିଛି, ଏବେ ଦେଖିପାରୁଥିବେ। ପବନ ବି ଟିକେ ଟିକେ ହେଉଛି, ଖଲି ଫଲି ନାଇଁ, ଉଡ଼ା ଉଡ଼ି ତ କରୁନି। ତ ଥିଲା ଆକାର ଜନ୍ମଦିନ, ଆଜି ତାପସର ଜନ୍ମଦିନ, ଯେହେତୁ ତାପସ ମିଠା ନେଇକି ଆସି ବାଣ୍ଟୁଛି। ଆଉ
ମୁଁ କାଲି 12ଟା ଖାଇଥିଲି।
କାଲି ପଡ଼ିଥିଲା ତ ହାତରେ ତ।
ଅଜା, ହଁ ତୁ ଦେ।
ଆସି ଅଜା ନାତି ଭଲ ଭାବରେ ଅଛନ୍ତି। ଆଉ
5ଟା ହେଲା, ଆହୁରି ଖାଇକି 7ଟା।
ସାଙ୍ଗମାନେ, ନାଇଁ ନାଇଁ, ମୁଁ ପିଇବିନି। ନା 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 ନା। ଆମର ଆଜି ଭାଙ୍ଗ ପଣା ହେଇଛି। କାଲି ଯେହେତୁ ଗୁରୁବାର ବହି ପଢା ହବନି, ଖାଲି ଠାକୁର ପୂଜା ହେଇକି ରହିବେ।
ଆଜି ଭାଙ୍ଗପଣା କରିଛନ୍ତି ପିଲା ଆମର। ଏବେ ଭାଙ୍ଗପଣା ପିଆ ଚାଲିଛି, ଦେଖିପାରୁଥିବେ। ମିଠାଟା ଟିକେ ଅଧିକ ହେଇଗଲା। ଏବେ ସବୁ ପଣା ପିଇ ସାରି ଏଠି ଗଡ଼ିଲେଣି।